ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ଚକ କହେ ମୁଁ ଦେବତା। ଭାବର ଠାକୁର କୋଟି ମଉଡ଼ମଣି ଜଗନ୍ନାଥ କାଳିଆ ସାଆନ୍ତ, ଯାହାର ଚକ କହେ ମୁଁ ଦେବତା। ସେହି ମଉଡ଼ମଣିଙ୍କ ନନ୍ଦିଘୋଷ ରଥର ଚକ ପୁରୀରୁ ଆସି ପହଞ୍ଚି ଯାଇଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଚକକୁ ଅତି ନିକଟରେ ପାଇ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ଭୁବନକୁ ସେହି ବହୁ ପ୍ରତୀକ୍ଷିତ ନନ୍ଦିଘୋଷ ରଥର ଚକ ପୁରୀରୁ ଆସିଯାଇଛି। ଭୁବନର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଭୁବନ ଗଣେଶ ମହୋତ୍ସବ କମିଟିର ମିଳିତ ସହଯୋଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ଭେଟି ରଥ ଚକ ଆସିବାର ବ୍ୟବସ୍ଥା କରାଯାଇଥିଲା। ଚକ ପୁରୀରୁ ଆସି ଭୁବନର ଇଷ୍ଟଦେବୀ ମା କାଲୁଣୀ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ ଭଜନ, କୀର୍ତ୍ତନ, ଶଙ୍ଖ, ହୁଳହୁଳିରେ ଭୁବନ ସହର ପରିକ୍ରମା କରାଯାଇଥିଲା। ଶେଷରେ ବୁଧେଶ୍ୱର ଶୈବପୀଠକୁ ନିଆଯାଇ ସ୍ଥାପନ କରାଗଲା। ଏହିଠାରେ ସବୁଦିନ ଭକ୍ତମାନେ ଦର୍ଶନ କରିବେ। ପୁରୀରୁ ଆସିଥିବା ଏହି ରଥ ଚକକୁ ଦର୍ଶନ କରିବା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଚୈତନ୍ୟ ସାହୁଙ୍କ report, The Republic Odisha 24 news.